ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଷ୍ଟେସନ ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ। ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଥିବା ଦେଖି ଯାତ୍ରୀ ଛାନିଆ ହୋଇଯାଇଥିଲେ। ବିଶାଖାପାଟଣା ବକ୍ତକି କୋଠି ଏକ୍ସପ୍ରେସରେ ଇଞ୍ଜିନ୍ରେ ନିଆଁ ଲାଗିଥିଲା। ଟ୍ରେନ୍ରେ ଥିବା ଦୁଇଟି ଇଞ୍ଜିନ୍ ମଧ୍ୟରୁ ପଛ ଇଞ୍ଜିନ୍ରୁ ଜୋରରେ ଧୂଆଁ ବାହାରୁଥିବା ଦେଖି ଲୋକେ ସୂଚନା ଦେଇଥିଲେ। ଏହାପରେ ହରିଶଙ୍କର ଷ୍ଟେସନରେ ଟ୍ରେନ୍କୁ ଅଟକାଇ ଧୂଆଁ ବନ୍ଦ କରାଯାଇଥିଲା। ଏହାପରେ ଟ୍ରେନ୍ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଛି। ତେବେ ଏଥିରେ କୌଣସି ଧନଜୀବନ କ୍ଷତି ହୋଇନାହିଁ। ତେବେ ଟ୍ରେନ୍ରେ ନିଆଁ ଲାଗିଥିବା କଥାକୁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଖଣ୍ଡନ କରାଯାଇଛି। ଏହା ନିଆଁ ନୁହେଁ, ଧୂଆଁ ଥିଲା। ପଛ ଇଞ୍ଜିନ୍ରେ ଧୂଆଁ ଦେଖି ଏହାକୁ ବନ୍ଦ କରାଯାଇଥିଲା। ଟ୍ରେନ୍ ସିଙ୍ଗଲ ଇଞ୍ଜିନ୍ରେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଇଷ୍ଟକୋଷ୍ଟ ରେଲୱେର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆଜି ଟ୍ରେନ୍ରେ ନିଆଁ ଲାଗିବା କଥା ଉଠୁଛି, କିନ୍ତୁ ଏପଟେ କୁହାଯାଉଛି ଯେ ନିଆଁ ନୁହେଁ, କେବଳ ଧୂଆଁ ଥିଲା, ଇଏ କିଭଳି ସମ୍ଭବ ଯେ ନିଆଁ ନ ଲାଗି ଧୂଆଁ ଉଠିବ?
ନାଇଁ, ଆକ୍ଚୁଆଲି ସେ ତୁରେଇକେଲା ଆଉ ହରିଶଙ୍କର ମଧ୍ୟରେ ଯେତେବେଳେ ସେ ଟ୍ରେନ ଇଞ୍ଜିନର, ମାନେ ଦୁଇଟା ଇଞ୍ଜିନ ଥିଲା, ଗୋଟେ ଇଞ୍ଜିନର ସେ ମୋଟରରୁ କିଛି ଗୋଟେ ତ୍ରୁଟି ଦୃଷ୍ଟିରୁ ସେଇଠି ଆକ୍ଚୁଆଲି ମାନେ ଧୂଆଁ ବାହାରିଛି, ନିଆଁ ଲାଗିନି। ଆପଣ ଯୋଉଟା ନିଆଁ କହୁଛନ୍ତି, ନିଆଁ ଲାଗିବାଟା ଗୋଟେ ଭାଇ ମାନେ ଇଏ ବେଶୀ ସାଂଘାତିକ ଜିନିଷ, ଯାହା ମାନେ
ଇଞ୍ଜିନରୁ ଏତେ ପରିମାଣର ଧୂଆଁ ବି ବାହାରି ପାରେ ଶ୍ରୀଯୁକ୍ତ ଦାସ?
ଆଁ?
ଇଞ୍ଜିନରୁ ଏତେ ପରିମାଣର ଧୂଆଁ ବି ବାହାରି ପାରେ?
ହଁ, ଯଦି ଏଇ ଯୋଉ କିଛି ତ୍ରୁଟି ହେଲେ ସେଟା ଗୋଟେ ଧୂଆଁ ହିଁ ହୁଏ। ବେଳେ ବେଳେ ଆପଣଙ୍କର ବିଭିନ୍ନ ଦେଖିବେ ବ୍ରେକ୍ ୱାଇଣ୍ଡିଂ ହେଇକିରି ବି ମଝିରେ ମଝିରେ ଧୂଆଁ ବାହାରେ। ଅଧିକାଂଶ ସମୟରେ ଆପଣମାନେ ଯେତେବେଳେ ତାକୁ ନିଆଁ କହନ୍ତି, ନିଆଁ ଲାଗିଲା ବୋଲି, କିନ୍ତୁ ସେଟା ବ୍ରେକ୍ ୱାଇଣ୍ଡିଂ ହେଇକିରି ସେଟା ଘଷି ହେଇକିରି ଯୋଉ ଧୂଆଁଟା ବାହାରେ, ସେଟା ସାଙ୍ଗେ ସାଙ୍ଗେ ତାକୁ ରିପେୟାରିଂ କରିଦିଆଯାଏ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଯେଉଁ ପରିମାଣର ଧୂଆଁ ବାହାରୁଛି ସେଥିରେ ଶ୍ୱାସରୁନ୍ଧି ହେବାର ଅନେକ ଚାନ୍ସେସ୍ ଅଛି।
ନା, ସେଇ ଯୋଉ ଧୂଆଁ ବାହାରିଥିଲା, ସେ ଧୂଆଁ ସାଙ୍ଗେ ସାଙ୍ଗେ ସେ ଇଞ୍ଜିନରୁ ତାକୁ ଇଏ କରିକିରି ସେ ଠିକ ଠାକ କରିଦିଆହେଲା ଏବଂ ସେଇ ସେମ୍ ଟ୍ରେନ୍ ଯାଉଛି। ସେଟା ରାୟପୁର ପାଖରେ ପୁଣି ଥରେ ପରୀକ୍ଷା କରାଯିବ ଏବଂ ତାକୁ ଠିକ କରିଦିଆଯିବ। ଏବଂ ଗୋଟିଏ ଇଞ୍ଜିନ, ଦିଟା ଇଞ୍ଜିନ ଥିଲା, ଗୋଟିଏ ଇଞ୍ଜିନରେ ଟ୍ରେନ୍ ବର୍ତ୍ତମାନ ଯାଉଛି, ଅନ୍ୟ ଇଞ୍ଜିନଟି ବନ୍ଦ କରିଦିଆଯାଇଛି।
ଶ୍ରୀଯୁକ୍ତ ଦାସ, ଏଭଳି ଧୂଆଁ ବାହାରିବା କୌଣସି ଯଦି ଦେଖିବା ଜୀବନ କ୍ଷତି କରିବ ନାହିଁ?
ନାଇଁ, ଏଭଳି ଯୋଉ ଧୂଆଁ ବାହାରୁଛି, ଧୂଆଁ ଦ୍ୱାରା କିଛି ଜୀବନ କ୍ଷତି ହବ ନାହିଁ।
କାରଣ ଅନେକ ସମୟରେ ଶ୍ରୀଯୁକ୍ତ ଦାସ, ଇଏ ଉଦାହରଣ ଆମ ସାମ୍ନାରେ ଥାଏ ଯେ ନିଆଁ ଲାଗି ନିଆଁରେ ପୋଡ଼ି ହୋଇ ନୁହେଁ, ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି।
ଶ୍ୱାସରୁଦ୍ଧ ହେଲା ଭଳି ଅବସ୍ଥାକୁ ଯାଇନି ଆଜି ଯାଏ। ଆଜି ଯାଏ ଯେତେ ଇଷ୍ଟକୋଷ୍ଟ ରେଲୱେରେ ଯାହା ଘଟଣା ଆପଣମାନେ ଦେଖିଛନ୍ତି ଘଟିଛି, ଆଜି ପର୍ଯ୍ୟନ୍ତ ଶ୍ୱାସରୁଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଯାଇନି ଏବଂ ସାଙ୍ଗେ ସାଙ୍ଗେ ତାକୁ ଅଟକେଇ ଦିଆଯାଇଛି। ଏବଂ ଏଇ ଯୋଉ ଘଟଣାଟା ଘଟିଲା, ଏଇଟା 28 ମିନିଟ ଭିତରେ ତାକୁ ରିପେୟାର କରାଗଲା ଏବଂ ସେ ଧୂଆଁକୁ ଲିଭେଇକି ତାକୁ ପୁଣି ଟ୍ରେନ ସ୍ୱାଭାବିକ ଭାବରେ ଚଳାଚଳ କଲା। ମାନେ କଥା ହଉଛି ଯେ ଆପଣମାନେ ଯେତେବେଳେ ତାକୁ ନିଆଁ ବୋଲି କହିଲା ପରେ ଯାତ୍ରୀମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହଉଛି, ଯାହା ଗୋଟେ ଅଯଥା ଆତଙ୍କିତ ଯାତ୍ରୀମାନେ ହେଲେ ସେଟା ଗୋଟେ
କିନ୍ତୁ ଯେଉଁ ଯାତ୍ରୀମାନେ ଟ୍ରେନରେ ଥିଲେ ସେମାନେ ନିଜେ ନିଜେ ଇଏ ଧୂଆଁକୁ ଦେଖି ଆତଙ୍କିତ ହେବା ସ୍ୱାଭାବିକ କଥା ଶ୍ରୀଯୁକ୍ତ ଦାସ। ତେଣୁ କରିକି ବହୁ ପୂର୍ବରୁ ହିଁ ୟାର ଯାଞ୍ଚ ମରାମତି କରିବା ଦରକାର ଯେ ଇଞ୍ଜିନରୁ କାହିଁକି ଏଭଳି ଧୂଆଁ ବାହାରିଲା, ଯାହାକୁ ନେଇ ଯାତ୍ରୀମାନେ ଭୟଭୀତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ପରବର୍ତ୍ତୀ ଖବରକୁ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ଭାରତରେ ପୁଣି ଏକ ବଡ଼ ଧରଣର ଆକ୍ରମଣ ଯୋଜନା। ଗତ 14 ତାରିଖରେ ପୁଲୱାମା ଅବନ୍ତିପୁରାରେ ସିଆର୍ପିଏଫ୍ ଯବାନଙ୍କ କନଭୟ ଉପରକୁ ଆକ୍ରମଣଠାରୁ ଆହୁରି ବଡ଼ ଧରଣର ଆକ୍ରମଣ ପାଇଁ ଏହି ଆତଙ୍କୀ ସଂଗଠନ ଯୋଜନା କରୁଥିବା ଗୁଇନ୍ଦା ସୂଚନା ପରେ ସତର୍କ ହୋଇଛି ସେନା ଓ ପୋଲିସ। ଏଥର ପ୍ରାୟ 500 କିଲୋଗ୍ରାମ ବିସ୍ଫୋରକ ଧରି ଜୈସ୍ ଆକ୍ରମଣ କରିବାକୁ ଯୋଜନା କରୁଥିବା ନେଇ ଗୁଇନ୍ଦା ସୂଚନା ମିଳିଛି। ଗତ 16 ଏବଂ 17 ତାରିଖରେ କାଶ୍ମୀରରେ ଥିବା ଜୈସେ ମହମ୍ମଦ ଆତଙ୍କବାଦୀ ଏବଂ ପାକିସ୍ତାନରେ ରହୁଥିବା ମାଷ୍ଟର ମାଇଣ୍ଡଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପରୁ ଏଭଳି ଚାଞ୍ଚଲ୍ୟକର ସୂଚନା ମିଳିଛି। ଭାରତର ବିଭିନ୍ନ ସ୍ଥାନରେ ତିନିଟି ଶକ୍ତିଶାଳୀ ଆକ୍ରମଣ କରିବା ଲାଗି ଗତ ଡିସେମ୍ବର ମାସରେ 21 ଜଣ ଜୈସେ ଆତଙ୍କବାଦୀ ଭାରତରେ ପ୍ରବେଶ କରିଛନ୍ତି, ଯେଉଁଥିରେ ଆତ୍ମଘାତୀ ମଧ୍ୟ ଅଛନ୍ତି।
और ये अलर्ट जारी किया हुआ है, जगह भी बताया है, अप्रॉक्सीमेट डेट भी बताई है। इसलिए हर प्रकार की सुरक्षा कर्मियों को अलर्टनेस दिखानी है ताकि कोई प्रोसीजरल गलती इस पर ही ना हो जिसका फ़ायदा वो उठा सके। और हमने हर हमले को नकारना है। लेकिन मेरी तरफ से पाकिस्तान की बहुत बड़ी गलती और भूल होगी। इस समय सारी दुनिया पाकिस्तान के खिलाफ है। अगर हिंदुस्तान कोई बड़ी कार्रवाई करता है तो पूरी दुनिया एकजुट होकर हिंदुस्तान के पीछे। ऐसे में एक बारी फिर से अगर वो हमला करते हैं, दोहराते हैं, तो मेरे मुताबिक एक किस्म से पाकिस्तान के लिए सुसाइड है।
हिंदुस्तान ने पहले भी कहा कि जो पाकिस्तान ने कार्रवाई की वो केवल it's an act of war और उसका बदला तो उसको मिलेगा।
ଭାରତୀୟ ବାୟୁସେନାରେ ସାମିଲ ହେବାକୁ ପ୍ରସ୍ତୁତ ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସ୍। ବେଙ୍ଗାଲୁରୁରେ ଆୟୋଜିତ ଏରୋ ଇଣ୍ଡିଆ 2019ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ବୀରେନ୍ଦ୍ର ସିଂ ଧନୱାଙ୍କୁ ଚୂଡ଼ାନ୍ତ ଅପରେସନାଲ କ୍ଲିୟରାନ୍ସ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ବାୟୁସେନା ତଥା ଦେଶର ପ୍ରତିରକ୍ଷା ଇତିହାସରେ ଏହା ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି ଧନୱା। ତେଜସ୍କୁ ହାଲ୍ ପକ୍ଷରୁ ସମ୍ପୂର୍ଣ୍ଣ ନିଜସ୍ୱ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି। ହାଲ୍ ଅଧ୍ୟକ୍ଷ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 83ଟି ଏଲ୍ସିଏ ତେଜସ୍ ନିର୍ମାଣ ପାଇଁ ବାୟୁସେନାର ଅନୁରୋଧ ହସ୍ତଗତ ହୋଇଛି। ଆଜି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ତେଜସ୍ରେ ଉଡ଼ାଣ କରିଛନ୍ତି।
मुझे जो ये मौका मिला एलसीए में उड़ान भरने का, ये मेरे लिए एक बहुत ही अच्छा मौका था। जिस तरह से मैंने इस जहाज़ को एक्सपीरियंस किया, मैं सिर्फ ये कहना चाहूँगा कि टारगेटिंग जो इसकी है बहुत अच्छी है, क्योंकि मुझे पायलट ने दिखाया, एयर वाइस मार्शल तिवारी जो मुझे पायलट कर रहे थे, उन्हें दिखाया किस तरह से हम रडार के जरिए भी इसको टारगेट कर सकते हैं, रात के जरिए भी, और बिल्कुल जिस तरह से टारगेटिंग हो रही थी, बिल्कुल एक्यूरेटली टारगेट पे जो बॉम्ब हैं और जो बाकी रॉकेट्स हैं पहुंच रहे थे। इस तरह के जहाज अगर उनकी इन्वेंट्री में सशस्त्र सेनाओं की जो शक्ति है वो बढ़ती रहेगी।
ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ 6000 ଯଥେଷ୍ଟ ନୁହେଁ, ଏହାକୁ ବଢ଼ାଇ 10,000 କରାଯାଉ ବୋଲି କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ସୋହେଲା ଇଚ୍ଛାପାଲିରେ ଆୟୋଜିତ ସମାବେଶରେ ଯୋଗଦେଇ କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଉଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତା ସହ ପିଏମ୍ କିଷାନ ଯୋଜନାରେ କ୍ଷୁଦ୍ର, ଭୂମିହୀନ ଏବଂ ଭାଗ ଚାଷୀଙ୍କୁ ସାମିଲ ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ମଧ୍ୟ କହିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲାରେ 1340 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ନବୀନ। ଏହା ସହିତ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଯୋଜନାରେ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସହାୟତା ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଜଣେ ବି ଯୋଜନା ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହେବ ତା ଉପରେ ମୁଁ ନଜର ରଖିଛି। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣ ଜାଣନ୍ତି, ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର, 6000 ଟଙ୍କା ନୁହେଁ 10,000 ଟଙ୍କା ଦିଅ।
ସେପଟେ ଚାଷୀ ବଞ୍ଚା ଆହ୍ୱାନରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାରା ଓଡ଼ିଶାରେ ବନ୍ଦ ପାଳନ। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ଚାଷୀଙ୍କ ଦାବି ପୂରଣ ହୋଇନଥିବାରୁ ରାସ୍ତାକୁ ଓହ୍ଲାଇଛି କୃଷକ ସଂଗଠନ। ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱର ଓ କଟକରେ ବି ଦେଖିବାକୁ ମିଳିଛି। ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ କରୁଥିବା ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲା। କୃଷକ ଆନ୍ଦୋଳନକୁ ପୋଲିସ ଲଗାଇ ରାଜ୍ୟ ସରକାର ଭଣ୍ଡୁର କରିବା ଏବଂ ଚାଷୀଙ୍କଠାରୁ ମତବ୍ୟକ୍ତ ଓ ଆନ୍ଦୋଳନ ଅଧିକାର ଛଡ଼ାଇ ନେବା ଅଭିଯୋଗରେ ଗର୍ଜିଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ତେଣୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ସହିତ ଚାଷୀଙ୍କୁ ପେନ୍ସନ୍ ପାଇଁ ଅର୍ଥ ବରାଦ ଦାବିରେ ଓଡ଼ିଶା ବନ୍ଦ ପାଳନ କରୁଛି ସଂଗଠନ। ଉଭୟ କଂଗ୍ରେସ ଏବଂ ବିଜେପି ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ନୈତିକ ସମର୍ଥନ ଦେଇଛନ୍ତି।
ସାରା ଦେଶ ଜୟ ଯବାନରେ ପ୍ରକମ୍ପିତ ହେଲାବେଳେ ଆଜି ଜୟ କିଷାନ ସ୍ୱର ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ନାରା ଦେଇଥିଲେ ସାରା ଭାରତବର୍ଷରେ ଯୋଡ଼ା ହେଉଛି। ଆଜି ଓଡ଼ିଶାର ତମାମ 4 କୋଟି 50 ଲକ୍ଷରୁ 3 କୋଟି ଚାଷୀଙ୍କ ପାଇଁ ଗୋଟେ ମେସେଜ ଦେଉଛୁ, ଭାଇ ଆମେ ଲଢ଼େଇ କରୁଛୁ ଏବଂ ସରକାର ଆମକୁ ଧୋକା ଦେଇଛି। 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା କର୍ମଚାରୀ ଦରମା ନେବ, 10,000 ଟଙ୍କା ଚାଷୀ ମାଙ୍କଡ଼ ଅଇଁଠା ଭଳିଆ ଚାଷୀକି ଦିଆହେଇଛି। 10 ଟଙ୍କା ଭତ୍ତା, 7 ଟଙ୍କା 30 ପଇସା ଭତ୍ତା, 150 ଚାଉଳ। ଆ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ବିରୁଦ୍ଧରେ ଆଜି ଲୋକ ଏକାଠି ହେଉଛନ୍ତି।
କଟକରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ବନ୍ଦ ପାଳନ କରିଛନ୍ତି। ବାଲିକୁଦା ଛକ ନିକଟରେ ସଂଗଠନର କର୍ମକର୍ତ୍ତା ଏକାଠି ହୋଇ ରାସ୍ତା ଅବରୋଧ କରିଥିଲେ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି କରି ଚାଷୀଙ୍କୁ ସେମାନଙ୍କର ହକ୍ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଥିଲା।
ରାଜରାସ୍ତା ବନ୍ଦ ହେଇଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ, ଯାହାକି 9 ବର୍ଷ ଧରି ଆମେ କହି ଆସୁଛୁ, ଏଇଭଳି ଆନ୍ଦୋଳନ କରୁଛୁ, ସରକାରଙ୍କୁ ମଧ୍ୟ ଗୁହାରି କରୁଛୁ ଯେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁ କାଳିଆ ବଳିଆ ଯୋଜନା, ଏହା ଏକ ସ୍ଥାୟୀ ପ୍ରତିକାର ନୁହେଁ।
ତେଣୁ ସରକାରଙ୍କୁ ଆମେ କହୁଛୁ ସ୍ଥାୟୀ ପ୍ରତିକାର ପାଇଁ।
ବର୍ତ୍ତମାନ ଆମେ 1500 ଟଙ୍କାରେ ଧାନ ବିକୁଛୁ, ଆମ ବେପାରୀ ଆମଠାରୁ ନେଇଯାଉଛନ୍ତି। ଛତିଶଗଡ଼ରେ 2500 ଟଙ୍କା, ଆମେ ବିକୁଛୁ 1500। କୁଇଣ୍ଟାଲ ପ୍ରତି ଆମେ 1000 ଟଙ୍କା ଲସ୍ କରୁଛୁ। ଆମେ ଆଉ ସହିପାରିବୁନି। ଆମ ପିଲା ଆଜି ଖାଇବାକୁ ପାଉନାହାନ୍ତି। ଏ ସରକାର କାଳିଆ ଯୋଜନା କରି ଆମକୁ କେବଳ ପ୍ରହସନ ଭଣ୍ଡେଇ ଚାଲିଛନ୍ତି। ଆମେ ସମସ୍ତେ ବୁଝି ସାରିଲୁଣି।
ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ବ୍ରହ୍ମପୁରରେ ବି ବନ୍ଦ ପାଳନ କରାଯାଇଛି। ଗଣେଶ ଛକରେ ସଂଗଠନର କର୍ମକର୍ତ୍ତା ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। 16 ନମ୍ବର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଦୁଇ ପଟୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପୋଲିସ ଆନ୍ଦୋଳନକାରୀଙ୍କୁ ହଟାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଦେଖନ୍ତୁ, ଆମେ ତ ପୁରା କଂଗ୍ରେସ ଦଳ ତରଫରୁ 100% ସପୋର୍ଟ କରୁଛୁ ଏଇ ଚାଷୀ ଆନ୍ଦୋଳନକୁ। ଆଉ ଆଗାମୀ ଦିନରେ ଏଇଟାକୁ ତୀବ୍ରତର କରାଯିବ। ଦୀପକ ଭାଇ ଆଗରୁ କହିଲେ କି ଜୟ ଯବାନ ଜୟ କିଷାନ। ଆମ ଦେଶର ମେରୁଦଣ୍ଡ ହେଲେ କିଷାନ ଆଉ ଯବାନ। ସେମାନଙ୍କ ପାଇଁ ଯଦି ଆମେ ଠିଆ ହେଇପାରିବାନି, ତାହେଲେ ହାସ୍ୟାସ୍ପଦ କଥା। ଚାହେ ସରକାର ଉପରେ ବିଜେପି ରହୁ, କଂଗ୍ରେସ ରହୁ, କୋଇ ବି ରହୁ, ଯଦି ଚାଷୀଙ୍କ କଥା ଯଦି ଆମେ ଠିକ୍ ଭାବେ ବୁଝିପାରୁନେ, ତାହେଲେ ତାଠୁ ହାସ୍ୟାସ୍ପଦ କଥା ଆଉ କିଛି ହୋଇନପାରେ।
କେନ୍ଦ୍ରାପଡ଼ାରେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ। ଦୁହୁରିଆ ଛକରେ 5 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଫଳରେ ଚଣ୍ଡିଖୋଲରୁ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହୋଇଥିଲା। 10 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଛି। କେନ୍ଦୁଝରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଚାଷୀଙ୍କ ସହିତ କଂଗ୍ରେସ ଏବଂ ବିଜେପି କର୍ମୀ ମଧ୍ୟ ବନ୍ଦ ପାଳନରେ ସାମିଲ ହୋଇଥିଲେ। ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ଗାନ୍ଧୀ ଛକରେ ରାସ୍ତା ଅବରୋଧ କରିଥିଲେ। ଫଳରେ 215 ଏବଂ 49 ନମ୍ବର ଜାତୀୟ ରାଜପଥରେ ଯାଆସ ବନ୍ଦ ରହିଥିଲା। ସେଭଳି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଫୁଲବାଣୀରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ଫୁଲବାଣୀ ସହରରେ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ସହରର ପ୍ରମୁଖ ରାସ୍ତାରେ ଚାଷୀମାନେ ବସି ଅବରୋଧ କରିଥିଲେ। ମାଦିକୁନ୍ଦା ଛକରେ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବନ୍ଦ ପାଳନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ ପ୍ରସଙ୍ଗରେ ଡାକରାକୁ ଦୁର୍ଭାଗ୍ୟଜନକ କହିଲେ କୃଷିମନ୍ତ୍ରୀ ଶଶିଭୂଷଣ ବେହେରା। ମାଟ୍ରିକ ପରୀକ୍ଷା ପ୍ରସ୍ତୁତିକୁ ଭ୍ରୂକ୍ଷେପ ନକରି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରାକୁ ବିଜେପି ଓ କଂଗ୍ରେସର ସମର୍ଥନ ଆହୁରି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ।
କିଷାନ ଯୋଜନା ଯେହେତୁ କୃଷକମାନଙ୍କ ସହିତ ଯୋଡ଼ା ଏବଂ କୃଷକମାନଙ୍କ କାଳିଆ
ଅଶାନ୍ତ ବାତାବରଣ ଯୋଗୁଁ ପରୀକ୍ଷାର୍ଥୀଙ୍କୁ ମାନସିକ ଆଘାତ ଲାଗିଥିବା ବେଳେ ସାଧାରଣ ଜନତା ଅଧିକ ହଇରାଣ ହୋଇଥିବା କହିଛନ୍ତି ମନ୍ତ୍ରୀ।
ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ତାଠୁ ଆହୁରି ଦୁର୍ଭାଗ୍ୟଜନକ, ଦୁଇଟି ଜାତୀୟ ରାଜନୈତିକ ଦଳ ଏ ପିଲାମାନଙ୍କର ଭବିଷ୍ୟତ ପ୍ରତି, ସାଧାରଣ ଜୀବନର ସ୍ଥିତି ପ୍ରତି ଆଖି ବୁଜି ଦେଇ ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ। କାଳିଆ କାର୍ଯ୍ୟକ୍ରମ, କାଳିଆ ଯୋଜନା ନେଇଛନ୍ତି, ସେଥିରେ ରାଜ୍ୟବାସୀ, କୃଷକ ଏବଂ କୃଷିଜୀବୀମାନଙ୍କ ସଂକ୍ରାନ୍ତରେ ତାଙ୍କର ମନୋଭାବ ସ୍ପଷ୍ଟ ନକରି ପୁନର୍ବାର ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଯିବା ଏବଂ ଏଭଳି କାର୍ଯ୍ୟ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ସହିତ ସହଯୋଗ ନ ରଖି, ପରୀକ୍ଷା ନିରୀକ୍ଷା କରିବା ପାଇଁ ସମୟ ନ ରଖି ଯେଭଳି ଭାବରେ ଆନ୍ଦୋଳନକୁ ଯାଇଛନ୍ତି, ତାହା ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କୁ, ଛାତ୍ରଛାତ୍ରୀଙ୍କୁ ଅସୁବିଧାରେ ପକାଇଛି। ତାଙ୍କ ସହିତ ଆଲୋଚନା କରିବା ପାଇଁ ଅର୍ଥମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବହନ କରୁଥିଲା ବେଳେ ତାଙ୍କ ସହିତ ରାଜରାସ୍ତାରେ ବସି ଆଲୋଚନା କରିଥିଲୁ ଏବଂ ଆଶା କରିଥିଲୁ ନବନିର୍ମାଣ କୃଷକ ସଂଗଠନ ଚାଷୀମାନଙ୍କ ସ୍ୱାର୍ଥରେ କିଛି ସହଯୋଗର ହାତ ବଢ଼ାଇବେ।
ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିସାରିଛି। ପରୀକ୍ଷା ପ୍ରଶ୍ନପତ୍ର ନୋଡାଲ ସେଣ୍ଟରଗୁଡ଼ିକୁ ପଠାଯାଇଛି। କାଲି ସକାଳେ ନୋଡାଲ ସେଣ୍ଟରଗୁଡ଼ିକରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ। ଏଥିରେ ରାଜ୍ୟରେ ମୋଟ 304ଟି ନୋଡାଲ ସେଣ୍ଟର କରାଯାଇଛି, ଯାହା ମଧ୍ୟରୁ 19ଟି ସେଣ୍ଟର ବିଭିନ୍ନ ଥାନାରେ ହୋଇଛି। ଦିନ ରାତି ସୁରକ୍ଷାକର୍ମୀଙ୍କ ପହରାରେ ରହିଛି ନୋଡାଲ ସେଣ୍ଟର। ପୋଲିସ କର୍ମଚାରୀଙ୍କ ସହାୟତାରେ ପ୍ରଶ୍ନପତ୍ରଗୁଡ଼ିକୁ ପରୀକ୍ଷା କେନ୍ଦ୍ରକୁ ନିଆଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି। ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କେନ୍ଦ୍ରରେ 144 ଧାରା ଜାରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିବା ସେ କହିଛନ୍ତି।
ବନ୍ଦର ପ୍ରଭାବ ପରୀକ୍ଷା ପାଇଁ କିଛି ପଡ଼ିବ ନାହିଁ, କାରଣ ଆମେ ଗତ 19 ତାରିଖରୁ ପ୍ରତ୍ୟେକ ନୋଡାଲ ସେଣ୍ଟରରେ କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ଗୁଡ଼ିକ ନୋଡାଲ ସେଣ୍ଟରରେ ପହଞ୍ଚାଇ ଦେଇଛୁ। ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପରୀକ୍ଷା ଦିନ ହିଁ ସକାଳ 6ଟାରୁ 8:30 ମଧ୍ୟରେ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ ପହଞ୍ଚିବ। ତେଣୁକରି କାଲିର ପରୀକ୍ଷା ପାଇଁ କାଲି ସକାଳ 6ରୁ 8:30 ମଧ୍ୟରେ ସମସ୍ତ ଏକ୍ଜାମିନେସନ୍ ସେଣ୍ଟରରେ କୋଶ୍ଚିନ୍ ପହଞ୍ଚିବାର ବ୍ୟବସ୍ଥା ହେଇଛି। ତାକୁ ମଧ୍ୟ ଆମେ ଏ ଜାଗାରୁ ସେଣ୍ଟ୍ରାଲି କୋଅର୍ଡ଼ିନେଟ୍ ମଧ୍ୟ କରୁଛୁ।
ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗାଡ଼ି ମଧ୍ୟ ଯେଉଁ ଡିଓମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି। ତେଣୁ ଆମେ ଅପେକ୍ଷା କରୁଛୁ କାଲି ପାଇଁ। ଆଜି ବନ୍ଦର ପିଲାମାନଙ୍କର ମୁଭମେଣ୍ଟରେ କ'ଣ ହେଇଥିବ, ତଥାପି ମୁଁ ଯାହା ଦେଖୁଛି ପ୍ରାୟ ଗାଡ଼ି ଠିକ୍ଠାକ୍ ଚାଲିଛି ସବୁଆଡ଼େ। ସେଥିରେ।
ମାଲକାନଗିରି ଜିଲ୍ଲାରେ ପୁଣି ଭାରାରେ ବୁହା ହେଲେ ଗର୍ଭବତୀ। ନୀଲାକାମ୍ବରୁ ପଞ୍ଚାୟତ ପଡାଲପୁଟାରୁ ସମାରୀ ଖରା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ପରିବାର ଲୋକେ ତାଙ୍କୁ ଭାରାରେ ବୋହି ନେଇଥିଲେ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେବେ ଭାରର ନେବା ବେଳେ ରାସ୍ତା କଡ଼ରେ ଶିଶୁ ପ୍ରସବ କରିଛନ୍ତି ସମାରୀ। ପରେ ଆଶା ଦିଦିଙ୍କ ସହାୟତାରେ ତାଙ୍କୁ ମେଡିକାଲ ନିଆଯାଇଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ମାଲକାନଗିରିରେ ଜନନୀ ଯନ୍ତ୍ରଣା କିଛି ନୂଆ କଥା ନୁହେଁ, ପୁଣି ଥରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ପୁରା ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ରାଜଶ୍ରୀ, ଏହା ପ୍ରଥମ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟୁଛି। କାରଣ ଯୋଉ ଅପହଞ୍ଚ ଅଞ୍ଚଳ ରହିଛି, ସେ ଅଞ୍ଚଳ ଗୁଡ଼ିକରେ କୌଣସି ଯୋଗାଯୋଗ ନାହିଁ, ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି। ତେଣୁ ବାଧ୍ୟ ହୋଇ ଏଭଳି ଚିତ୍ର ଆମେ ଦେଖିବାକୁ ମିଳୁଛି। ଯଦି ଦେଖିବା ଆଜିର ଘଟଣା ରହିଛି, ପାଡାଲପୁଟ ଯୋଉ ରହିଛି, ନୀଳାକମ୍ବର ପଞ୍ଚାୟତର ପାଡାଲପୁଟ ରହିଛି, ସେଠି ସମାରୀ ଖରା ନାମକ ଜଣେ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ସେହି ସମୟରେ ସେ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା ଯେହେତୁ ରାସ୍ତା ଖରାପ। ତେଣୁ ବାଧ୍ୟ ହୋଇ ପରିବାର ଲୋକ ଏବଂ ତାଙ୍କ ସମ୍ପର୍କୀୟ ମାନେ
ପାଖାପାଖି କେତେ ଦୂରରେ ଅଟକିଥିଲା ଜିତେନ୍ଦ୍ର ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସଟି?
ଯଦି ଦେଖିବା ଯେ ଭାରରେ ବୁହା ହେଇ ସେ ପ୍ରାୟ 5ରୁ 6 କିଲୋମିଟର ଭାରରେ ବୋହି ଆଣିଥିଲେ। ତାପରେ ଆମ୍ବୁଲାନ୍ସଟି ପହଞ୍ଚିଥିଲା ଏବଂ ସେଇଠି ତାଙ୍କୁ ପହଞ୍ଚିବା ପୂର୍ବରୁ ହିଁ ରାସ୍ତାରେ ସେ ପ୍ରସବ କରିଥିଲେ ଏବଂ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତାପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ବାଲିମେଳା ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ତାଙ୍କୁ ଅଣାଯାଇଛି ଏବଂ ସେଇଠି ଝିଅ ଓ ମା ସୁସ୍ଥ ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ ଯୋଉ ପ୍ରସବ ଯନ୍ତ୍ରଣା ହୋଇଥିଲା ସେତେବେଳେ ଭୟରେ ପଡିଯାଇଥିଲେ ପରିବାର ଲୋକ।
ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ସହିତ ଜିତେନ୍ଦ୍ର କଥା ହେଉଥିଲେ ଯେ କି କାହିଁକି ଯେଉଁଠି କୁହାଯାଉଛି ଯେ ଡିଣ୍ଡିମ ପିଟା ଯାଉଛି ଯେ ସବୁଠି କୁଆଡ଼େ ପହଞ୍ଚିଛି ବିକାଶର ରାସ୍ତା, ଏଇଠି କାହିଁକି ରାସ୍ତାର ବିକାଶ ହେଇପାରୁନି?
ତଥାପି ଦେଖନ୍ତୁ, ରାସ୍ତାର ବିକାଶ ଯଦି କଥା କହିବା, ମାଲକାନଗିରି ଜିଲ୍ଲାରେ ପାଡାଲପୁଟ ଯୋଉ ରହିଛି ଗୋଟିଏ ଗ୍ରାମ ନୁହେଁ, ଏଭଳି ଅନେକ ଗ୍ରାମରେ ଆପଣ ଦେଖୁଥିବେ ଚିତ୍ର ଆସୁଛି ସବୁବେଳେ। ଗୁରୁତର ରୋଗୀ କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ସବୁବେଳେ ଭାରରେ ହିଁ ହୋଇ ଆସୁଛି ରାତି ହଉ। ଏହା ପ୍ରଥମ ଘଟଣା ନୁହେଁ, ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି, ଅପଅଞ୍ଚଳ ରହିଛି, ଯୋଉଠି ଉନ୍ନତି ପହଞ୍ଚି ପାରିନି, ସେଠି ଯୋଗାଯୋଗର ମାଧ୍ୟମ ହୋଇପାରିନି। ତେଣୁ ଏହା ପ୍ରଥମ ଘଟଣା ନୁହେଁ। ଜନପ୍ରତିନିଧି କୁହନ୍ତୁ, ପ୍ରଶାସନ କେବଳ ପ୍ରତିଶ୍ରୁତି ହିଁ ଚାଲିଛି ଯେ ଉନ୍ନତି କରାଯାଉଛି, ସବୁ ଅଞ୍ଚଳ ଚେଷ୍ଟା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ। ମାଲକାନଗିରିରେ ପୁଣି ଥରେ ସେଇଭଳି ଚିତ୍ର ସାମ୍ନାକୁ ଆସିଛି, ଅର୍ଥାତ୍ ମଧୁର ଯନ୍ତ୍ରଣାରେ ଛଟପଟ ହେଉଥିବା ଜନନୀକୁ କଷ୍ଟ ପ୍ରହାର ମଧ୍ୟ ସହିବାକୁ ପଡ଼ିଛି। କାହିଁକିନା ଯେତେବେଳେ ଗର୍ଭ ଯନ୍ତ୍ରଣା ହେଲା ସେତେବେଳେ ତା ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, କାହିଁକିନା ରାସ୍ତାର ଅବସ୍ଥା କିଭଳି ତାହା ଆପଣ ଚିତ୍ରରୁ ସହଜରେ ଅନୁମାନ କରିପାରୁଥିବେ ଏବଂ ଏଭଳି ରାସ୍ତା ଦେଇ ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ। ତେଣୁ କରିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଭାରାରେ ବୁହା ହେଲେ ଗର୍ଭବତୀ ଏବଂ ରାସ୍ତା କଡ଼ରେ ପ୍ରସବ ମଧ୍ୟ କଲେ। ମାଓ ମୁକାବିଲା ନେଇ ରଣନୀତି। ଆଗାମୀ ସାଧା ନିର୍ବାଚନ ସହିତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶକୁ ହେବାକୁ ଥିବା ବିଧାନସଭା ନିର୍ବାଚନ ବେଳେ ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ ଲାଗି ଅନ୍ତଃରାଜ୍ୟ ପୋଲିସ ଅଧିକାରୀଙ୍କ ବୈଠକ। କୋରାପୁଟରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ ପୋଲିସ ଅଫିସରମାନେ ଯୋଗ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ, ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ଛତିଶଗଡ଼ର ଦାନ୍ତେୱାଡ଼ା, ବସ୍ତର ଜିଲ୍ଲାର ସର୍ବାଧିକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏସବୁ ଜିଲ୍ଲାରେ ନିର୍ବାଚନ ପରିଚାଳନା ବେଳେ କିଭଳି ସୁରକ୍ଷା ପଦକ୍ଷେପ ନିଆଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି। ସେପ୍ଟେମ୍ବର 23ରେ ଆନ୍ଧ୍ରପ୍ରଦେଶର ଆରକୁ ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ଟିଡିପି ନେତା ସିଭେରି ସୋମାଙ୍କୁ ମାଓବାଦୀମାନେ ହତ୍ୟା କରିଥିଲେ। ତା ପୂର୍ବରୁ ଛତିଶଗଡ଼ରେ ମଧ୍ୟ ମାଓ ଆକ୍ରମଣ ହୋଇଛି। ଏଣୁ ନିର୍ବାଚନ ପୂର୍ବରୁ ଏହି ବୈଠକ ବେଶ୍ ଗୁରୁତ୍ୱ ରଖୁଛି। ମାଲକାନଗିରି ସହରର ଲାଠିଆଗୁଡ଼ାରେ ଅର୍ଦ୍ଧନିର୍ମିତ ପାଇଖାନା ଟାଙ୍କିରେ ପଡ଼ି 4 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଗତକାଲିଠାରୁ ଶିଶୁକନ୍ୟାଟି ନିଖୋଜ ଥିଲା। ଏନେଇ ପରିବାର ପକ୍ଷରୁ ଚାଇଲ୍ଡ ଲାଇନ୍ ସହାୟତାରେ ଥାନାରେ ଏତଲା ଦିଆଯାଇଥିଲା। ତେବେ ଆଜି ସକାଳେ କମ୍ୟୁନିଟି ସେଣ୍ଟରର ଅର୍ଦ୍ଧନିର୍ମିତ ପାଇଖାନା ଟାଙ୍କିରେ ଏକ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ପରିବାର ଲୋକେ ପହଞ୍ଚି ଚିହ୍ନିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ସୋରଡ଼ାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା। ମୃତକ ଜଣକ ହେଲେ କୃଷ୍ଣଚନ୍ଦ୍ର ରାଉତ। କୃଷ୍ଣ ଦଶପଲ୍ଲାରେ ଏକ ହୋଟେଲରେ କାମ କରୁଥିଲେ। ଗତ ରାତିରେ ସେ ଘରକୁ ଫେରୁଥିଲେ। ହେଲେ ଆଜି ସକାଳୁ ତାଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଘରଠାରୁ ଅଳ୍ପ ଦୂରରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପଡ଼ିଶା ଘର ଲୋକେ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନୂଆପଡ଼ା ଜିଲ୍ଲା କୋମନାର ଜଲମକଟା ଗାଁ ପାଖରେ ସଡ଼କ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଦୁହେଁ ହେଲେ ବୁଦ୍ଧି କୋମନାର ବିବେକାନନ୍ଦ ବାଗ ଏବଂ ରିଟର୍ନ ହଂସ। ଦୁହେଁ ଗତ ରାତି 2ଟାରୁ 3ଟା ଭିତରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ପଳାଇଥିବା କୁହାଯାଉଛି। ହେଲେ ଦୁହିଁଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ଏହା ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଳିଙ୍ଗା ଘାଟିର ଅନ୍ଧାରୀକୋଟ ପାଖରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିବାରୁ 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ବରଯାତ୍ରୀଙ୍କୁ ଧରି ଆସିକା ଫେରିବା ବେଳେ ଗତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୁଡ୍ ଆଫ୍ଟରନୁନ୍ ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।